କଞ୍ଚା ସୋଲା, ସିଝା ସୋଲା, ମଟର, ମୁଗ ଘୁଗୁନି, ଅଣ୍ଡା।
ଆଚ୍ଛା। So hello guys, welcome to back with another vlog. ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଅଛି ଆଜିର ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ଆମେ ଆସି ପହଞ୍ଚିଯାଇଛୁ ଆଜି ବାଲେଶ୍ୱର ପାଖରେ। ଆଉ ବାଲେଶ୍ୱର ପାଖରେ ଜଣେ ମଉସା ବିକ୍ରି କରୁଛନ୍ ଅଣ୍ଡା।
ସିଝା ଅଣ୍ଡା ଆଉ ମୁଗ ଚଣା ଚାଟ୍। ଦେଖିକି ଆପଣ ଜାଣିପାରିବେ, ବହୁତ ଟେଷ୍ଟି ଲାଗିବ ନିଶ୍ଚୟ।
ତ ଚାଲନ୍ତୁ ଗାଇସ୍, ଯିବା ଆଜି ଟେଷ୍ଟ କରିବା ନା କ'ଣ କହୁଛ ସାଇ ଭାଇ?
ହଁ, ଚାଲ ଚାଲ ଦେଖିବା।
ତ ଚାଲନ୍ତୁ ଗାଇସ୍, ଯିବା ଆଜି ଟେଷ୍ଟ କରିବା କେମିତି କିସ ମଉସା ବନଉଛନ୍। ଚାଲନ୍ତୁ ଗାଇସ୍, ଯିବା।
ଆପଣ ଘୁଗୁନି।
ତ ଅଣ୍ଡା ଘୁଗୁନି କିସ କିସ ପଡୁଛି?
ଅଣ୍ଡା ଘୁଗୁନିରେ ସବୁ ରକମ ମସଲା ପଡୁଛି, ଆଉ ଧନିଆ ପତ୍ର, ପିଆଜ, କାକୁଡ଼ି, ଅଦା, ଗାଜର, ବିଟ୍ ସବୁ ପଡୁଛି।
ଆଚ୍ଛା। କେତେଟା ଅଣ୍ଡା ପଡୁଛି?
ଅଣ୍ଡା ଯେମିତି କଷ୍ଟମର କହିବେ ସେ ସବୁ ପକାଯିବ। ଗୋଟେ ଦିଟା ସେମିତି କିଛି ମାନେ ନାହିଁ।
ଦୁଇଟାକୁ କେତେ?
ଦୁଇଟା ଅଣ୍ଡା ଘୁଗୁନି 35 ଟଙ୍କା।
ଆଉ ଗୋଟେ ପଡ଼ିଲେ?
ଗୋଟେ ପଡ଼ିଲେ 25 ଟଙ୍କା।
ଆଚ୍ଛା, ତ ଗୋଟେ ଗୋଟେ କରିକି ପକେଇଦେବେ।
ଆଜ୍ଞା।
ମଉସା, ଆପଣଙ୍କ ନାମଟା ଟିକେ କହିବେ?
ମୋ ନାଁଟା କିଶୋର ଦାସ, କିନ୍ତୁ ମତେ ବାପ ଭାଇ ସବୁ ଡାକନ୍ତି ଆଉ।
ଆଚ୍ଛା, ଆଉ ମଉସା, କେତେ ବର୍ଷ ହବ ଦୋକାନଟା?
ଦୋକାନ ହେଇଗଲାଣି 50 ବର୍ଷ।
50 ବର୍ଷ?
ଆଜ୍ଞା।
ଆଉ କଣ କଣ ସବୁ ରଖିଛନ୍?
ମୁଁ ଏଇ କଞ୍ଚା ସୋଲା, ସିଝା ସୋଲା, ମଟର, ମୁଗ ଘୁଗୁନି, ଅଣ୍ଡା।
ଆଚ୍ଛା, ଆଉ କେତେ କେତେ ରଖିଛନ୍ ସବୁ ପ୍ରାଇସ୍?
15 ଟଙ୍କା ଆଜ୍ଞା।
15 ଟଙ୍କା?
ଆଗରୁ ଆମେ ଟଙ୍କେ 2 ଟଙ୍କା ଲେଖା ବିକ୍ରି କରୁଥିଲେ, ଏଟା ଯେମିତି ଦିନ ବଢି ଚାଲିଛି ସେମିତି ଚାଲିଛି ଆଉ।
କେତେ ସେଲିଂ ହଉଛି ଡେଲି ପାଖାପାଖି?
ସେଲ୍ ତ କହିହବନି ସେଟା।
ତ ହେଲେ ବି ମାନେ କେତେ କଷ୍ଟମର ଆସିକିନା ଖାଉଛନ୍ତି ଡେଲି?
କଷ୍ଟମର ତ 200 300 ବି ହେଇଯାଉଛି, କେଦିନ ବି କମ ହେଇଯାଉଛି, କେଦିନ ବେଶୀ ବି ହେଇଯାଉଛି, ସେମିତି କିଛି କହିହବନି।
ମାନେ ଲଗଭଗ 200 ଉପରେ ଖାନ୍ ମ୍ୟାକ୍ସ।
ହଁ।
ଆଚ୍ଛା, ହଉ ତ ଧନ୍ୟବାଦ।
ସବୁ ଆଡୁ ଆସନ୍ତି, ଆମର ବହୁତ ଦିନ ଦିନର ଲୋକ ଆସି ଖାଆନ୍ତି। ଆମର ରଙ୍ଗାମାଟିଆ, ଉଦଳା, ଖୁଣ୍ଟା, ବେତନଟୀ, ବୈଶିକା, ଇଆଡ଼େ କୋଳିଅଣା। ଆମର ବାରିପଦା ଟାଉନ ଛଡା ଆମର କୌଣସି ଇଏ ନାହିଁ।
ହଁ, ନାଇଁ, ଦୋକାନଟା କେଠି ଖୋଲିଛନ୍ତି?
ଆମ ଦୋକାନ ଥିଲା ବାଲେଶ୍ୱର କଲେଜ ଟ୍ରାଫିକ ଛକ ପାଖରେ। ଆଚ୍ଛା, ଆପଣ ହଉଛି ମହାବୀର ମନ୍ଦିର ଅଛି, ମୁଁ ସାମ୍ନାରେ କରୁଥିଲି। ସେ ମନ୍ଦିର 6 ମାସ ଆଗରୁ ଯେତେବେଳେ ପ୍ରତିଷ୍ଠା ହବ, ମତେ କହିଲେ ତୁମେ ସେପଟ ପାରିବ। ମତେ ଆସିକି ବସେଇଲେ ଆଉ।
ଓହୋ, ହଉ ତେବେ ଧନ୍ୟବାଦ।
ମିଶେଇକିରି?
ହଁ, ମିଶେଇବ।
ଖଞ୍ଜା 5ଟା ଦେଇଦେ। କାଟ, ତାପରେ ରଖିଦେବୁ ପରେ।
ସୋ ଗାଇସ୍, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଆମେ ଆଜି ଟ୍ରାଏ କଲେ ଅଣ୍ଡା ଘୁଗୁନି ସହିତ କଞ୍ଚା ସୋଲା, ଆଉ ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମଉସା ଜଣେ ଦୀର୍ଘ 50 ବର୍ଷ ହେଲାଣି ବିକ୍ରି କରୁଛନ୍ତି, ତ ଅବଭିୟସଲି ଟେଷ୍ଟ ସେ ଜାଣିଛନ୍ତି କେମିତି ଦେଲେ ଭଲ ଲାଗିବ। ତ ସେ ଅନୁଯାୟୀ ବହୁତ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ତାଙ୍କର ସବୁ ନିଜ ମସଲା ସବୁରେ ତିଆରି କରନ୍, ଆଉ ଟେଷ୍ଟ ତ ନିଜ ମସଲା ମାନେ କିଛି ତ ଆପଣ ବୁଝୁଥିବେ, ନିଜେ ହିଁ ତିଆରି କରିକିନା ବନାନ୍, କୌଣସି ଦୋକାନରୁ ନା କିଣାକଣି ନାହିଁ। ତ ଅବଭିୟସଲି ବହୁତ ବଢ଼ିଆ ଟେଷ୍ଟ ଥିଲା ନା କ'ଣ କହୁଛନ୍ତି ଭାଇ?
ହଁ, ଭଲ ଲାଗିଲା। ଅଣ୍ଡା ଘୁଗୁନିଟା ଆମେ ଟ୍ରାଏ କଲେ, ତାର ବି ଟେଷ୍ଟ ମଧ୍ୟ ଭଲ ଥିଲା।
ଗୋଟେ
ଆଉ ତାପରେ ଆମେ ମୁଗ ଆଉ ସୋଲା ଚାଟ୍ଟା ବି ଟ୍ରାଏ କଲେ, ଭଲ ଲାଗିଲା।
ସୋଲା ଯେଟା ଚାଟ୍ଟା ସେଟା ଟ୍ରାଏ କଲେ, ସେଟା ବି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଗାଇସ୍ ଥରେ ଯିବେ, ସିଓର ଯିବେ, ଟ୍ରାଏ କରିବେ, ତ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଭିଡ଼ିଓଟି। ତ ଦେଖା ହେବ ବହୁତ ଜଲ୍ଦି ନ୍ୟୁ ଭିଡ଼ିଓରେ। ଜୟ ଶ୍ରୀରାମ, ରହୁଛେ।
ଜୟ ଶ୍ରୀରାମ।